ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଦେଶ ପାଇଁ ମଡେଲ ଓଡ଼ିଶାର ବିକାଶ ପଦ୍ଧତି। ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଆପଣେଇଲେ ଓଡ଼ିଶାର ଦୁଇ ଲୋକପ୍ରିୟ କାର୍ଯ୍ୟକ୍ରମ। ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ସରକାର ପ୍ରବର୍ତ୍ତନ କରିଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ଦେଶ ତଥା ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଆଦୃତ ହୋଇଛି। ରାଜ୍ୟ ସରକାରଙ୍କର ଅନେକ ସଫଳ କାର୍ଯ୍ୟକ୍ରମ ମମତା, କାଳିଆ, କୃଷକ ଓଡ଼ିଶା, ବିଏସ୍କେୱାଇ ଅନୁରୂପ ଅନେକ ଯୋଜନା ବିଭିନ୍ନ ରାଜ୍ୟ ସରକାର ଆଦରିଛନ୍ତି। କେନ୍ଦ୍ର ସରକାର ବି ଅନୁରୂପ କାର୍ଯ୍ୟକ୍ରମ ଆପଣେଇଛନ୍ତି। ତେବେ ଏବେ ଓଡ଼ିଶାର ଦୁଇ ପ୍ରମୁଖ ତଥା ଲୋକପ୍ରିୟ କାର୍ଯ୍ୟକ୍ରମକୁ ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ସରକାର ଗ୍ରହଣ କରିବାକୁ ଯାଉଛନ୍ତି। ମୋ ସରକାର ଢାଞ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଦିଙ୍କ ଦୂତ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ଓ ସାରା ବିଶ୍ୱରେ ତୃତୀୟ ଶ୍ରେଷ୍ଠ ଲୋକପ୍ରିୟ କାର୍ଯ୍ୟକ୍ରମ ଜଗା ମିଶନ ଅନୁରୂପ କାର୍ଯ୍ୟକ୍ରମ ମଧ୍ୟପ୍ରଦେଶ ସରକାର ଆରମ୍ଭ କରିଛନ୍ତି। ଧ୍ରୁବୀକରଣ ରାଜନୀତି ଅପେକ୍ଷା ବିକାଶକୁ ସର୍ବଦା ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟ ପାଇଁ ବିକାଶ ନକ୍ସା ପାଲଟି ଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷାରେ ଗଣତନ୍ତ୍ରରେ ଜନତା ପ୍ରକୃତ ମାଲିକ। ସେମାନଙ୍କୁ ଠିକ୍ ସମୟରେ ସେବା ଯୋଗାଇବା ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ କର୍ତ୍ତବ୍ୟ। ଓଡ଼ିଶାରେ 5ଟି ଉପକ୍ରମ ଏବଂ ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ହିତାଧିକାରୀ ଓ ଜନତାଙ୍କଠାରୁ ମତାମତ ସଂଗ୍ରହ କରାଯାଉଛି। ତେବେ ଏହି ମତାମତକୁ ଆଧାର କରି ପରବର୍ତ୍ତୀ ସମୟରେ ଯୋଜନାର ରୂପରେଖ ପରିବର୍ତ୍ତନ କରାଯାଉଛି। କୌଣସି ସେବା ଯୋଗାଇବାରେ ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାରକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ 2019 ପରେ ଏହି ଯୋଜନା ଆହୁରି ସକ୍ରିୟ ହୋଇଛି ଏବଂ ଏହାର ବ୍ୟାପକ ସୁଫଳ ମିଳିଛି। ଅଧିକା ପରବର୍ତ୍ତୀ ଖବର, ପୁରୀ ଚନ୍ଦନପୁରରେ ହାତୀ ଆତଙ୍କ, ଭୟଭୀତ ଗ୍ରାମବାସୀ। ପୁରୀ ଚନ୍ଦନପୁର ଅଞ୍ଚଳରେ ହାତୀ ଆତଙ୍କ। ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର କୃଷ୍ଣ ଜନପୁର ଗାଁର ହୋତା ସାହି ଅଞ୍ଚଳରେ ବସିଛି ଜନତା। ସକାଳୁ ସକାଳୁ ହାତୀକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ତେବେ ହାତୀଟି କୃଷ୍ଣ ଜନପୁର ଗାଁ ନିକଟରେ ଏକ ଜଙ୍ଗଲରେ ରହିଥିବା ବେଳେ ହାତୀ ଉପରେ ଜଙ୍ଗଲ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ହାତୀଟି ଆଜି ସକାଳୁ ସକାଳୁ ଏହି ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳବାସୀ ବିଶାଳକାୟ ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେବେ ହାତୀର ସୁରକ୍ଷାକୁ ଦୃଷ୍ଟି ରଖି ବିଦ୍ୟୁତ୍ ସରବରାହକୁ ବିଚ୍ଛିନ୍ନ କରାଯାଇଥିବା ବେଳେ ସୁରକ୍ଷିତ ଭାବେ ହାତୀକୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ କରିଛି ବନ ବିଭାଗ। ଅନ୍ୟପଟେ ପୁରୀ ବନଖଣ୍ଡ ଅଧିକାରୀଙ୍କ ସମେତ ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ ଓ ସ୍ଥାନୀୟ ପୋଲିସର ସହାୟତାରେ ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ଏପରିକି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସତର୍କତା ସହ ଭୟଭୀତ ନ ହେବା ପାଇଁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆହୁରି ସୁଦୃଢ଼ ହେବ ଆଇନ ଶୃଙ୍ଖଳା। ଆଜି 29ଟି ଥାନା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାର ସୁଫଳ ତୃଣମୂଳ ସ୍ତରରେ ଏକ ଅନୁଭୂତି ହେଉଛି। ବିଶେଷ କରି ରାଜ୍ୟଗୁଡ଼ିକରେ ଅଧିକରୁ ଅଧିକ ଥାନା ପ୍ରତିଷ୍ଠା କରିବା ସହିତ ସେଠାରେ ପର୍ଯ୍ୟାପ୍ତ ପୋଲିସ ଅଧିକାରୀ, କର୍ମଚାରୀ ନିୟୋଜନ ତଥା ଭିତ୍ତିଭୂମି ସୁଦୃଢ଼କରଣକୁ ପ୍ରାଥମିକତା ପ୍ରଦାନ କରାଯାଉଛି। ତେବେ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ରାଜ୍ୟରେ ଆଉ 29ଟି ଥାନା ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। 29 ଥାନା ମଧ୍ୟରେ 25ଟି ଆଉଟପୋଷ୍ଟ ଫାଣ୍ଡିରୁ ଥାନାକୁ ରୂପାନ୍ତରିତ ହୋଇଥିବା ବେଳେ ତିନୋଟି ବିଟ୍ ହାଉସ୍ରୁ ଥାନାକୁ ରୂପାନ୍ତରିତ ହୋଇଛି। ମୟୂରଭଞ୍ଜ ଭଞ୍ଜପୁରଠାରେ ଆଉ ଗୋଟିଏ ନୂଆ ଥାନା ପ୍ରତିଷ୍ଠା କରାଯାଇଛି। ତାଲିକାରେ ଜଗତସିଂହପୁର କୃଷ୍ଣପ୍ରସାଦ ଥାନା, ରାୟଗଡ଼ାର ରମଣଗୁଡ଼ା ଥାନା, ଯାଜପୁରର ଅଳକୁଣ୍ଡ ଥାନା ଓ ବ୍ରହ୍ମବରଦା ଥାନା, ଖୋର୍ଦ୍ଧାର ନାଚୁଣୀ ଥାନା ଓ ସୁବର୍ଣ୍ଣପୁରର ଲଛିପୁର ଥାନା, ପୁରୀର ଚାରିଛକ ଥାନା, ଅନୁଗୁଳର ଗୋପାଳ ପ୍ରସାଦ ଥାନା, ଢେଙ୍କାନାଳର ମହାବୀର ରୋଡ ଥାନା, ଝାରସୁଗୁଡ଼ାର ତାଳପଟିଆ ଫାଣ୍ଡିରୁ ଏୟାରପୋର୍ଟ ଥାନା ରହିଛି। ସେହିପରି କେନ୍ଦ୍ରାପଡ଼ାର ଚଉଦକୁଲାଟ ଓ କୁଦାନାଗିରି ଥାନା, ଦେବଗଡ଼ର ଲାଇମୁରା ଥାନା, ନବରଙ୍ଗପୁରର ମଇଦାଲପୁର ଥାନା, କଟକର ମଣିଆବନ୍ଧ ଥାନା, ଜୁଡ଼ୁମ ଥାନା ଓ ଭଦ୍ରେଶ୍ୱର ଥାନା, ବଲାଙ୍ଗୀରର ଅଗଲପୁର ଥାନା, ବାଲେଶ୍ୱର ଗୋପାଳପୁର ଥାନା, କଳାହାଣ୍ଡିର କଲମପୁର ଥାନା, ଗଞ୍ଜାମର ବେଗୁନିଆପଡ଼ା ଥାନା ଓ କୋଟନରା ଥାନା, ବ୍ରହ୍ମପୁରର ନିମଖଣ୍ଡି ଥାନା, ଭୁବନେଶ୍ୱର ୟୁପିଡିର ସାଲିଆସାହି ଫାଣ୍ଡିରୁ ମୈତ୍ରୀ ବିହାର ଥାନା ଏବଂ ବୌଦ୍ଧର ଘଣ୍ଟପଡ଼ା ଥାନା ରହିଛି। ଉପରୋକ୍ତ ସମସ୍ତ ଥାନା, ଫାଣ୍ଡି ଆଉଟପୋଷ୍ଟରୁ ଥାନାକୁ ପରିବର୍ତ୍ତିତ ହୋଇଛି। ଏହା ସହ ଅନୁଗୁଳର ବଗିଡ଼ିଆ ବିଟ୍ ହାଉସ୍ ବିଏଚ୍ ଥାନାକୁ ରୂପାନ୍ତରିତ ହୋଇଥିବା ବେଳେ କୋରାପୁଟର ସୁଙ୍କି ବିଟ୍ ହାଉସ୍ ଏବଂ ସମ୍ବଲପୁରର ବରେଇପାଲି ବିଟ୍ ହାଉସ୍ ଥାନାକୁ ରୂପାନ୍ତରିତ ହୋଇଛି। ଅଧିକା ପ୍ରତି ଖବର, ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି, ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ। ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି, ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଯୋଗାଇବେ ସରକାର। ରାଜ୍ୟର ପ୍ରଥମ ମହିଳା ମିଶନ ଶକ୍ତି ଭବନ ଯାଜପୁରରେ ଲୋକାର୍ପିତ ହୋଇଛି। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ଋଣର ସୁଧ ଫେରସ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ବରଂ ଏହା ଜୀବନଧାରା ପାଲଟିଛି। ମୋ ମାଆମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ଅଛି ବଡ଼ ବଡ଼ ଭୂମିକା। ଅଧିକା ପ୍ରତି ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। 8% ଛୁଇଁଲା ସ୍ଥାୟୀ ଜମା ସୁଧ ହାର। 3 ବର୍ଷ ପରେ ଫିକ୍ସ ଡିପୋଜିଟ୍ରେ 8% ହାରରେ ସୁଧ ପାଇବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ ସରକାର ସୁଧ ହାର ବଢ଼ାଇବା ପରେ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ତେବେ ଏପରିକି କିଛି ବ୍ୟାଙ୍କ ସୁଧହାରକୁ 8%ରୁ ଅଧିକ କରିଛନ୍ତି। ସେହିପରି ସୁପର ସିନିୟର ସିଟିଜେନ୍ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକଙ୍କ ସ୍ଥାୟୀ ଜମା ଉପରେ ଅଧିକ ସୁଧ ଦେବା ପାଇଁ ମଧ୍ୟ କିଛି ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ମହାମାରୀ ପରେ ଅର୍ଥାତ୍ 3 ବର୍ଷ ପରେ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର ବଢ଼ିଛି। ଫିକ୍ସ ଡିପୋଜିଟ୍ରେ 8% ହାରରେ ସୁଧ ପାଇବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ ସୁଧହାର ବଢ଼ାଇଛନ୍ତି ସରକାର। ଫଳରେ ଯେଉଁ ବରିଷ୍ଠ ନାଗରିକ ଚଳିବା ପାଇଁ ସୁଧ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। Senior citizen saving scheme April 2020, September 2022 ସୁଧହାର 7.4%। ଅକ୍ଟୋବର 2022ରୁ ଡିସେମ୍ବର 2022 ସୁଧହାର 7.6%। ଜାନୁଆରୀ 2023ରୁ ସୁଧହାର 8%। ପ୍ରତି ଖବର, ଏଥର ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। 9 ଦିନ ଧରି ଚଳଚଞ୍ଚଳ ହୋଇଉଠିବ ସମଗ୍ର ଖଣ୍ଡଗିରି ଅଞ୍ଚଳ। ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳାକୁ ଏଥର ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ଅନୁମତି ମିଳିଛି। ଏଥର ମେଳାରେ ଦୋକାନ ବଜାର ସାଙ୍ଗକୁ ଅପେରା ପ୍ରଦର୍ଶନ ହେବ। 28 ତାରିଖରୁ ଆରମ୍ଭ ହୋଇ ଏହି ମେଳା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ତେବେ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ଇତିହାସ ଓ ବିଶ୍ୱାସର ମୂଳଦୁଆ ଉପରେ ଠିଆ ହୋଇଥିବା ଖଣ୍ଡଗିରି ପୀଠରେ କୁମ୍ଭମେଳାର ପ୍ରାଚୀନତା କାହିଁ କେତେ କାଳର। ଆବହମାନ କାଳରୁ ଏହି ମେଳା ସାର୍ବଜନୀନ ହୋଇସାରିଛି। ପ୍ରତିବର୍ଷ ମାଘ ସପ୍ତମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 9 ଦିନ ଧରି ଏହି ମେଳା ଆୟୋଜିତ ହୋଇଥାଏ। ଖବର, ପୁରୀରେ ମିଳିବ ପେଟ୍ରୋଲ। ପୁରୀରେ ମିଳିବ ପେଟ୍ରୋଲ। ଖନନ ପାଇଁ ଆସିଲା ମେସିନ୍। ତେବେ ପୁରୀରେ ଜିଲ୍ଲା ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଳିବା ପରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରୋଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ ଆସିଯାଇଥିବା ବେଳେ ମେସିନ୍ ସହ ଖନନ ପାଇଁ ଆବଶ୍ୟକ ସାମଗ୍ରୀ ପହଞ୍ଚିଛି। ଆଗକୁ ଆହୁରି ମେସିନ୍ ଆସିବ। ମାସେ ଭିତରେ କୁସୁପୁରର ଚିହ୍ନଟ ଅଞ୍ଚଳରୁ ମେସିନ୍ ଦ୍ୱାରା ଖୋଳି ମାଟି ତଳେ ପଙ୍କ ଓ ମାଟି ବାଲିକୁ ନିଆଯାଇ ରିଫାଇନ୍ କରାଯିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ତେବେ ମାଟି ବାଲିକୁ ରିଫାଇନ୍ କରିବା ପରେ ମାଟି ତଳେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅଛି ନା ନାହିଁ ସ୍ପଷ୍ଟ ହେବ। ଗୋ ବ୍ଲକରେ ଅଏଲ୍ ଇଣ୍ଡିଆର ସର୍ଭେରେ କୁସୁପୁରରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ଆରମ୍ଭ ହୋଇଛି ଖନନ ପ୍ରକ୍ରିୟା। ଏଇଥିପାଇଁ ଚାରୋଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ କୁସୁପୁରକୁ ପହଞ୍ଚିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ହକି ବିଶ୍ୱକପ୍ ପାଇଁ ଅଧା ଦିନ ସ୍କୁଲ ଛୁଟି। କଟକରେ ଅଧା ଦିନ ସ୍କୁଲ ଛୁଟି। ବନ୍ଦ ରହିବ ସରକାରୀ ଓ ବେସରକାରୀ ସ୍କୁଲ କଲେଜ। କଟକରେ ଅଧା ଦିନ ସ୍କୁଲ ଛୁଟି। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଆକାଲି କଟକରେ ଅଧା ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। କଟକରେ ଦିନ 2ଟା ପରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଫଳରେ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଆଦି ବନ୍ଦ ରହିବ। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ନେଇ କଟକ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସେପଟେ ହକି ବିଶ୍ୱକପ୍ ପୂର୍ବରୁ ସିଲଭର ସିଟି କଟକ ଏବେ ନୂଆ ରୂପ, ନୂଆ ଢଙ୍ଗରେ ସଜେଇ ହୋଇଛି। ରିଙ୍ଗ ରୋଡରୁ ଆରମ୍ଭ କରି ସାହି ଗଳି କନ୍ଦିରେ ଏବେ ସମସ୍ତେ ହକି ପାଇଁ ଦିବାନା ହୋଇ ଉଠିଛନ୍ତି। ଦିନକ ପରେ ବାରବାଟୀ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଉଦ୍ଘାଟନ, ଆଉ 13ରୁ ହେବ ଅସଲ ମୁକାବିଲା। ତେବେ ସେହିପରି ହକି ବିଶ୍ୱକପ୍କୁ ନେଇ କଟକ ବାଲିଯାତ୍ରା ପଡ଼ିଆରେ ଏକ ବିଶାଳକାୟ ବାଲୁକା କଳା ତିଆରି କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 100 ଫୁଟ ଲମ୍ବର ହକି ଷ୍ଟିକ୍ ତିଆରି ପାଇଁ 5000 ବଲ୍ ବ୍ୟବହାର କରାଯାଇଛି। ଅନ୍ୟପଟେ ବିଶ୍ୱକପ୍ ହକିକୁ ଦେଖି ରାଉରକେଲା ଓ ଭୁବନେଶ୍ୱରରେ କୋଭିଡ ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ମୋବାଇଲ ହେଲ୍ଥ ୟୁନିଟ୍ ଓ ସ୍ୱତନ୍ତ୍ର ଡାକ୍ତର ଟିମ୍ ନିୟୋଜିତ କରାଯିବା ସହିତ ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା କରାଯାଇଛି। ତେବେ ହକି ବିଶ୍ୱକପ୍ ପାଇଁ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବ ଦାସ।
ଅଧିକା ପ୍ରବୃତ୍ତି ଖବର, ରାସନ କାର୍ଡଧାରୀଙ୍କୁ 1000 ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ମାସରେ ଆକାଉଣ୍ଟରେ ଚଢ଼ିବ 1000 ଟଙ୍କା। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଥାନ୍ତି। ତେବେ ଏହି କ୍ରମରେ ତାମିଲନାଡୁ ସରକାର ଗତ ଦିନରେ ପୋଙ୍ଗଲ ଉପହାର ଦେବାକୁ ବଡ଼ ଘୋଷଣା କରିଛନ୍ତି। ଏହା ଅଧୀନରେ ସିଏମ୍ ଏମ୍.କେ. ଷ୍ଟାଲିନ ପୋଙ୍ଗଲ ମହୋତ୍ସବ ଅବସରରେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ସରକାର ଅସହାୟ ଲୋକଙ୍କୁ ଏହାର ସୁବିଧା ଦେବା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା 9 ଜାନୁଆରୀରେ ଆରମ୍ଭ କରାଯାଇଥିଲା। ତେବେ ଏହି ସମୟରେ ଯୋଗ୍ୟ ପରିବାରକୁ 1107 ଟଙ୍କା ମୂଲ୍ୟର ପୋଙ୍ଗଲ ଗିଫ୍ଟ ହାମ୍ପର୍ସ ବଣ୍ଟନ ଆରମ୍ଭ ହୋଇଥିଲା। ସରକାର ଦେଇଥିବା ସୂଚନା ଅନୁଯାୟୀ, ନଗଦ 1000 ଟଙ୍କା ବ୍ୟତୀତ ଉପହାର ହ୍ୟାମ୍ପରରେ କିଲୋଗ୍ରାମ ଚିନି ପିଛା 35 ଟଙ୍କା 20 ପଇସା ଏବଂ 33 ପନିର କରୁମ୍ବୁ ରହିଛି। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁଯାୟୀ ରାଜ୍ୟର 2 କୋଟି ରାସନ କାର୍ଡଧାରୀଙ୍କୁ ପୋଙ୍ଗଲ ଗିଫ୍ଟ ହାମ୍ପର ପ୍ରଦାନ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପ୍ରାୟ ଏକ ସପ୍ତାହ ପୂର୍ବରୁ ଏହି ଯୋଜନା ଆରମ୍ଭ କରିଥିଲେ ଏବଂ ସରକାରଙ୍କ ତରଫରୁ ଟୋକନ ବଣ୍ଟନ କରାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ବଢ଼ିବ ବିଦ୍ୟୁତ ବିଲ୍। ଆହୁରି ବଢ଼ିଯିବ ଆପଣଙ୍କ ଘରର ବିଦ୍ୟୁତ ବିଲ୍। ରେଟ୍ରେ 23% ବଢ଼ାଇବାକୁ ପ୍ରସ୍ତାବ। ଉତ୍ତରପ୍ରଦେଶରେ ଘରୋଇ ବିଦ୍ୟୁତ ମୂଲ୍ୟରେ ବୃଦ୍ଧି ଘଟିବାକୁ ଯାଉଛି। ତେବେ ୟୁପିରେ ବିଦ୍ୟୁତ ହାର 23% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବିଜୁଳି କମ୍ପାନୀଗୁଡ଼ିକ ସୋମବାର 2023-24 ପାଇଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଏଆର୍ଆର୍ ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ଦାଖଲ କରିଛନ୍ତି। ଏହା ସହିତ ଲାଇନ୍ର କ୍ଷତି ଦର୍ଶାଇ ବିଦ୍ୟୁତ କମ୍ପାନୀଗୁଡ଼ିକ ବିଦ୍ୟୁତ ହାରକୁ 15.85% ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ବୃଦ୍ଧି ପ୍ରସ୍ତାବ ଆୟୋଗ ଦ୍ୱାରା ଅନୁମୋଦିତ ହୁଏ, ତେବେ ଘରୋଇ ଗ୍ରାହକଙ୍କ ବିଦ୍ୟୁତ ହାର 18ରୁ 23 ପ୍ରତିଶତକୁ ବୃଦ୍ଧି ପାଇବ। ତେବେ 92,547 କୋଟି ଟଙ୍କା ଏଆର୍ଆର୍ରେ ବାର୍ଷିକ ଖର୍ଚ୍ଚ ଭାବରେ ଅନୁମୋଦିତ କରିବାକୁ ପ୍ରସ୍ତାବ ଦିଆଯାଇଛି। କୃଷକଙ୍କ ବିଦ୍ୟୁତ ମଧ୍ୟ ମହଙ୍ଗା କରିବାକୁ ପ୍ରସ୍ତାବ। କମ୍ପାନୀଗୁଡ଼ିକ ପକ୍ଷରୁ 2023-24 ପାଇଁ ପ୍ରସ୍ତାବିତ ବିଦ୍ୟୁତ ହାର ଅନୁଯାୟୀ ସର୍ବାଧିକ ବୃଦ୍ଧି ଘରୋଇ ଗ୍ରାହକଙ୍କ ବିଦ୍ୟୁତ ହାରରେ ହେବ। ତେବେ ଘରୋଇ ବିଦ୍ୟୁତ ହାରରେ 18ରୁ 23% ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ଶିଳ୍ପ ବିଦ୍ୟୁତ ହାରରେ 16% ଏବଂ କୃଷି ବିଦ୍ୟୁତ ହାରରେ 10ରୁ 12% ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ବିଦ୍ୟୁତ ହାର ବୃଦ୍ଧି ପାଇଁ ପ୍ରସ୍ତାବ ଦାଖଲ ହେବା ମାତ୍ରେ ୟୁପି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ପରିଷଦର ସଭାପତି ଅବଧେଶ କୁମାର ବର୍ମା ଜନସାଧାରଣଙ୍କ ଗୁରୁତ୍ୱପୂର୍ଣ୍ଣ ଆବେଦନକୁ ହସ୍ତାନ୍ତର କରିଛନ୍ତି। ଅଧିକା ବୃଦ୍ଧି ଖବର, ମଞ୍ଜା ସୂତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ମଞ୍ଜା ସୂତା ବିକ୍ରିକୁ ନିଷିଦ୍ଧ କରିବା ପାଇଁ ହାଇକୋର୍ଟରେ ଶୁଣାଣି। ଜାଣନ୍ତୁ କ'ଣ କହିଲେ ଓଡ଼ିଶା ହାଇକୋର୍ଟ। ମଞ୍ଜା ସୂତାରେ ଗୁଡ଼ି ଉଡ଼ାଇବାକୁ ସମ୍ପୂର୍ଣ୍ଣ ବାରଣ କରିବା ସହ ଅନଲାଇନରେ ମଞ୍ଜା ସୂତା ବିକ୍ରିକୁ ନିଷିଦ୍ଧ କରିବା ପାଇଁ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି ହୋଇଛି। ହାଇକୋର୍ଟ ଆବେଦନକାରୀଙ୍କ ଅଭିଯୋଗକୁ ନେଇ ପଦକ୍ଷେପ ଗ୍ରହଣ କରିବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍.ଏସ୍. ମୁରଲୀଧର ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପ୍ରିଲ 3 ତାରିଖ ସୁଦ୍ଧା ଏ ସମ୍ପର୍କରେ ମାର୍ଗଦର୍ଶିକା ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା, ଆସନ୍ତା ମକର ସଂକ୍ରାନ୍ତି ପରିପ୍ରେକ୍ଷୀରେ ରାଜ୍ୟରେ ଗୁଡ଼ି ଉଡ଼ାଇବାର ଏକ ପରମ୍ପରା ରହିଛି। ତେବେ ଏହା ଜନସାଧାରଣଙ୍କ ପାଇଁ ବିପଦର କାରଣ ହୋଇଥିବା ଯୋଗୁଁ ବହୁ ସଚେତନ ନାଗରିକ ତଥା ବୁଦ୍ଧିଜୀବୀ ଗୁଡ଼ି ଉଡ଼ାଇବା ଉପରେ କଟକଣା ଲଗାଇବା ପାଇଁ ଦାବି କରୁଛନ୍ତି। ଖବର, ଆଉ ଲାଗିବନି ଲମ୍ବା ଲାଇନ୍, ଏଣିକି ଇ ଟିକେଟ୍। କ୍ୟାପିଟାଲ ହସ୍ପିଟାଲ ଆରମ୍ଭ ହେଲା ଇ ଟିକେଟ୍ ବ୍ୟବସ୍ଥା। ଏଣିକି ଆଉ ରୋଗୀଙ୍କୁ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ବର୍ତ୍ତମାନ ସବୁଠାରେ ଅନଲାଇନ୍ ଟିକେଟ୍ ବୁକିଂର ଯୁଗ ଚାଲିଛି। ଆଉ ଲାଇନ୍ରେ ଛିଡ଼ା ହେବା ପସନ୍ଦ ନୁହେଁ। ଏହି ଧାଡ଼ିରେ ଛିଡ଼ା ହେବା ନାହିଁ ବୋଲି ଦର୍ଶକ ଅନଲାଇନ୍ରେ ସିନେମା ଟିକେଟ୍ ଠାରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ବୁକ୍ କରୁଛନ୍ତି। ଆଉ ଏବେ ଏହି ସୁବିଧା ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମିଳିବ। ତେବେ ଆପଣ ଚାହିଁଲେ ଅନଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେବାକୁ ପଡ଼ିବ ନାହିଁ। କାରଣ ଆଗରୁ ଯେତେବେଳେ କୌଣସି ସରକାରୀ ହସ୍ପିଟାଲକୁ ଯିବା କଥା ଭାବିଲା ବେଳକୁ ସବୁଠାରୁ ପ୍ରଥମେ ଆମକୁ ଗୋଟିଏ ଚିନ୍ତା ମାଡ଼ି ବସେ ଯେ ସେ ହେଉଛି ଲମ୍ବା ଲାଇନ୍। ତେବେ ଏବେ କେତେ ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ, ବହୁ ସମୟ ନଷ୍ଟ ହୋଇଯିବ। କିନ୍ତୁ ଏବେ ଏହିସବୁ ସମସ୍ୟା ଆଉ ଦେଖିବାକୁ ମିଳିବ ନାହିଁ। ନା ଆପଣଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ, ନା ଆପଣଙ୍କ ସମୟ ନଷ୍ଟ ହେବ। ତେବେ ଆପଣ ଆରାମରେ ଯାଇ ନିଜର ଚିକିତ୍ସା ହୋଇପାରିବେ। ତେବେ ରୋଗୀ ତଥା ସମ୍ପର୍କୀୟ www.eswasthya.odisha.gov.inରେ ଲଗ୍ଇନ୍ କରି ସେଠାରେ ନିଜର ତଥ୍ୟ ଆଉ ବିଭାଗକୁ ଚୟନ କରିପାରିବେ। ତାପରେ ତାରିଖ ଦେଇ ଟିକେଟ୍ ବୁକ୍ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ବିନା ଇଣ୍ଟରନେଟ୍ରେ ଚାଲିବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ର ନୂଆ ଫିଚର, ଏଣିକି ବିନା ଡାଟାରେ ଚାଲିବ ଆପଣଙ୍କ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ୟୁଜର୍ସମାନଙ୍କ ପାଇଁ ଏକ ଉତ୍ତମ ଅଭିଜ୍ଞତା ଭେଟ ହେବାକୁ ହ୍ୱାଟ୍ସଆପ୍ ଆପ୍ ନୂତନ ବୈଶିଷ୍ଟ୍ୟ ଆଣିବାରେ ଲାଗିଛି। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ବିଶ୍ୱରେ ପ୍ରକ୍ସି ସପୋର୍ଟ ଲଞ୍ଚ କରିଛି।
ବର୍ତ୍ତମାନ ପ୍ରକ୍ସି ସପୋର୍ଟ ମାଧ୍ୟମରେ ଉପଭୋକ୍ତାମାନେ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ ଚଳାଇବାକୁ ସମର୍ଥ ହେବେ। ତେବେ ସେମାନେ ଇଣ୍ଟରନେଟ୍ ବିନା ନିଜର ସାଙ୍ଗମାନଙ୍କ ସହିତ ଚାଟ୍ କରିପାରିବେ। ହ୍ୱାଟ୍ସଆପ୍ର ନୂଆ ବୈଶିଷ୍ଟ୍ୟ ବ୍ୟବହାରକାରୀଙ୍କ ଦ୍ୱାରା ଖୁବ୍ ପସନ୍ଦ କରାଯାଉଛି। ତେବେ ସୂଚନା ମୁତାବକ, ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ବର୍ତ୍ତମାନ ଏହି ପ୍ଲାଟଫର୍ମରେ ଇଣ୍ଟରନେଟ୍ ବିନା ସଂଯୁକ୍ତ ହେବେ। ତେବେ ସେ ରହୁଥିବା ଅଞ୍ଚଳରେ ଇଣ୍ଟରନେଟ୍ ଉପଲବ୍ଧ ନଥିଲେ ମଧ୍ୟ ସେ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ କରିପାରିବେ ସକ୍ଷମ ହେବେ। ତେବେ ଜାଣି ରଖନ୍ତୁ ଯେ ହ୍ୱାଟ୍ସଆପ୍ର ଏହି ବୈଶିଷ୍ଟ୍ୟ ସାହାଯ୍ୟରେ ଉପଭୋକ୍ତାମାନେ ସମଗ୍ର ବିଶ୍ୱରେ ସଂଗଠନ ଏବଂ ସ୍ୱେଚ୍ଛାସେବୀମାନଙ୍କର ପ୍ରକ୍ସି ସର୍ଭର ସେଟଅପ୍ ସହିତ ସଂଯୁକ୍ତ ରହିପାରିବେ। ବଡ଼ ଖବର, ଜାଡ଼ରେ ଥରୁଛି ଓଡ଼ିଶା, ଆହୁରି 2 ଦିନ ଥରାଇବ। ଗତ 3 ଦିନ ହେବ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଲାଗି ରହିଛି। ଜାଡ଼ରେ ସାରା ଓଡ଼ିଶା ଥରୁଛି। 21 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଶୀତ ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ରାତ୍ରିର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ବେଳେ ଫୁଲବାଣୀରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 2 ଡିଗ୍ରୀ ସହିତ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ସବୁଠୁ ଥଣ୍ଡା ସହର ଭାବେ ବିବେଚିତ ହୋଇଛି। ପାଣିପାଗ ବିଭାଗର କହିଛି ଯେ ଏପରି ଥଣ୍ଡା ଆହୁରି 2 ଦିନ ଲାଗି ରହିବ। ସେପଟେ ଆସୁଛି ପ୍ରବଳ ବର୍ଷା, 11ରୁ 13 ସାବଧାନ। ଆଉ ଏପଟେ ଏପରି ଥଣ୍ଡା ଆହୁରି 2 ଦିନ ଲାଗି ରହିଥିବା ବେଳେ ଏପରିକି ରାତିର ତାପମାତ୍ରାରେ 3ରୁ 5 ଡିଗ୍ରୀ ଆହୁରି ହ୍ରାସ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜର ଶିମିଳିପାଳ, କୋରାପୁଟର ସିମିଲିଗୁଡ଼ା ଏବଂ କନ୍ଧମାଳର ଦାରିଙ୍ଗବାଡ଼ିର ତୁଷାରପାତ ହେଉଥିବା ସୂଚନା ମିଳୁଛି। ଗାଡ଼ିଠାରୁ ଆରମ୍ଭ କରି ଘାସ ପର୍ଯ୍ୟନ୍ତ ସବୁଠି ତୁଷାରପାତ ଦେଖିବାକୁ ମିଳୁଛି। ଅଧିକ ପ୍ରବୃତ୍ତି ଖବର, ଟିଭି ଚ୍ୟାନେଲକୁ କେନ୍ଦ୍ର ସରକାରଙ୍କ ତାଗିଦ। ଋଷଭ ପନ୍ତଙ୍କ କାର ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ଖବର ପରିବେଷଣ କରିବାର ଉପାୟ ଲଜ୍ଜାଜନକ। ତେବେ କେନ୍ଦ୍ର ସରକାରଙ୍କ ସୂଚନା, କ୍ରିକେଟର ଋଷଭ ପନ୍ତଙ୍କ କାର ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ଖବରକୁ ଟେଲିଭିଜନ କଭରେଜକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ତେବେ ସରକାର କହିଛନ୍ତି ଯେ ଋଷଭ ପନ୍ତଙ୍କ ଦୁର୍ଘଟଣା ଏବଂ ଅପରାଧ ଖବର ଗଣମାଧ୍ୟମକୁ ଯେଉଁଭଳି ଭାବେ ଆଲୋଚିତ କରୁଛି, ତାହା ଲଜ୍ଜାଜନକ। ତେବେ ଟେଲିଭିଜନ ଚ୍ୟାନେଲଗୁଡ଼ିକର ସମ୍ବାଦ କଭରେଜକୁ ଘୃଣ୍ୟ ଏବଂ ହୃଦୟ ବିଦାରକ ବୋଲି ଦର୍ଶାଯାଇଛନ୍ତି ସରକାର। ତେବେ ଆଇନ ଅନୁଯାୟୀ ଧାର୍ଯ୍ୟ ହୋଇଥିବା କାର୍ଯ୍ୟକ୍ରମ ସଂକେତକୁ କଡ଼ାକଡ଼ି ପାଳନ କରିବାକୁ କେନ୍ଦ୍ର ସରକାର ଟିଭି ଚ୍ୟାନେଲଗୁଡ଼ିକୁ କହିଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସମସ୍ତ ଘରୋଇ ସାଟେଲାଇଟ୍ ଚ୍ୟାନେଲକୁ ଆଡଭାଇଜରୀ ଜାରି କରି କହିଛନ୍ତି ଯେ ଟେଲିଭିଜନ ଚ୍ୟାନେଲରେ କ୍ରିକେଟର ଋଷଭ ପନ୍ତଙ୍କ କାର ଦୁର୍ଘଟଣା, ମୃତ ଦେହର ଫଟୋ, ଭିଡ଼ିଓ ଦେଖାଇଛି। ତେବେ ଚାରିଆଡ଼େ ରକ୍ତ ପଡ଼ିଥିବା ଦୃଶ୍ୟ ମଧ୍ୟ ପ୍ରସାରିତ କରାଯାଇଛି, ଯାହାଦ୍ୱାରା ଲୋକେ ଆହତ ହୋଇଛନ୍ତି। ତେବେ ମହିଳା, ଶିଶୁ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ସମେତ ଲୋକମାନେ ଅତି ନିକଟରୁ ଗୁଳି ଚଳାଇଥିବାର ଦେଖାଯାଉଛି। ଜଣେ ଶିଶୁକୁ ମାଡ଼ ଦିଆଯାଉଛି। ସେମାନଙ୍କର ମୁହଁଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏପରିକି ଭିଡ଼ିଓ ଗୁଡ଼ିକ ଅନେକ ମିନିଟ୍ ପାଇଁ ବାରମ୍ବାର ଦେଖାଉଛି, ଯାହା ଏହାକୁ ଆହୁରି ଭୟଙ୍କର କରିଥାଏ। ତେଣୁ ଦୁର୍ଘଟଣା ଏବଂ ହିଂସା ଘଟଣା ବିଷୟରେ ରିପୋର୍ଟ କରିବା ପାଇଁ ମନ୍ତ୍ରାଳୟ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ପରାମର୍ଶ ଦେଇଛି।